ହ୍ୟାଲୋ my dear students, ଆଜି ଆମେ ଅଭ୍ୟାସ କାର୍ଯ୍ୟ 2.5 ବିଷୟରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଯଦି ଦୁଇଟି ସଂଖ୍ୟାର ଲ.ସା.ଗୁ. 16 ଓ ସେ ଦ୍ୱୟର ଗୁଣଫଳ 64 ହୁଏ, ତେବେ ତା'ର ଗ.ସା.ଗୁ. ନିର୍ଣ୍ଣୟ କର। ତାହେଲେ ଲ.ସା.ଗୁ. ଦେଇଛି, ଦୁଇଟି ସଂଖ୍ୟାର ଲ.ସା.ଗୁ. ଦେଇଛି, ସେ ସଂଖ୍ୟା ଦ୍ୱୟର ଗୁଣଫଳ ଦେଇଛି, ତାହେଲେ ଗ.ସା.ଗୁ. ଆମେ କେମିତି ନିର୍ଣ୍ଣୟ କରିବା? ତାହେଲେ ତାର ଗୋଟେ ସୂତ୍ର ଥିଲା କ'ଣ? 1 ନମ୍ବର ପ୍ରଶ୍ନର ଉତ୍ତର, ଯଦି ତାହେଲେ ଦୁଇଟି ସଂଖ୍ୟାର ଲ.ସା.ଗୁ. 16, ସଂଖ୍ୟା ଦ୍ୱୟର ଗୁଣଫଳ 64, ତାହେଲେ ଆମେ ଜାଣୁ ଲ.ସା.ଗୁ. ଗୁଣନ ଗ.ସା.ଗୁ. ସମାନ ସଂଖ୍ୟା ଦ୍ୱୟର ଗୁଣଫଳ। ଅତଏବ ଲ.ସା.ଗୁ. ଜାଗାରେ 16 ଲେଖିଲେ, ଗୁଣନ ଗ.ସା.ଗୁ. ଆମେ ନିର୍ଣ୍ଣୟ କରିବା, ତେଣୁ ଗୁଣନ ଗ.ସା.ଗୁ. ସମାନ ସଂଖ୍ୟା ଦ୍ୱୟର ଗୁଣଫଳ ଜାଗାରେ ଆମେ 64 ଲେଖିଲେ। ତାହେଲେ 16 ଗୁଣନ ଗ.ସା.ଗୁ. ସମାନ 64। ତାହେଲେ 64 ହେଉଛି ଗୁଣଫଳ। ତାହେଲେ ସେଇ ଗୁଣଫଳକୁ ଯଦି ଆମେ ଗୋଟିଏ ସଂଖ୍ୟା ଦ୍ୱାରା ଭାଗ କରିବା, ତାହେଲେ ଅନ୍ୟ ସଂଖ୍ୟାଟି ମିଳିବ। ତାହେଲେ ଗ.ସା.ଗୁ. କେତେ? 64 ହରଣ 16 ସମାନ 4। କାରଣ ଆମେ ଜାଣିଛେ, ଗୋଟେ ଉଦାହରଣ ଦେଖିନେବା, ଯଦି 2 ଗୁଣନ 3 ସମାନ 6, ତାହେଲେ ଏଠି ଗୁଣଫଳ ହେଉଛି 6। ଏ 6କୁ 2 ଦ୍ୱାରା ଭାଗ କଲେ ଭାଗଫଳ 3 ମିଳିବ, 6କୁ 3 ଦ୍ୱାରା ଭାଗ କଲେ ଭାଗଫଳ 2 ମିଳିବ। 2 ଗୁଣନ 3 ସମାନ 6ରେ 2 ହେଉଛି ଗୁଣ୍ୟ, ଗୁଣନ 3 ହେଉଛି ଗୁଣକ, ଗୁଣ୍ୟ ଗୁଣନ ଗୁଣକ ସମାନ ଗୁଣଫଳ। ତାହେଲେ ଗୁଣଫଳକୁ ଗୁଣ୍ୟ ଦ୍ୱାରା ଭାଗ କଲେ ଗୁଣକ ହେବ ଭାଗଫଳ, ଗୁଣଫଳକୁ ଗୁଣକ ଦ୍ୱାରା ଭାଗ କଲେ ଗୁଣ୍ୟ ହେବ ଭାଗଫଳ। ତାମାନେ ଗୁଣଫଳ ହରଣ ଗୁଣ୍ୟ ସମାନ ଗୁଣକ, ଗୁଣଫଳ ହରଣ ଗୁଣକ ସମାନ ଗୁଣ୍ୟ। ତାହେଲେ ସେହି ଅନୁସାରେ ଏଠାରେ 64 ହରଣ 16 ଆମର ଗ.ସା.ଗୁ. ସଙ୍ଗେ ସମାନ ହେଲା। ତାହେଲେ 16 ଗୁଣନ ଗ.ସା.ଗୁ. ସମାନ 64, ଏଣୁ ଗ.ସା.ଗୁ. କେତେ? 64 ହରଣ 16, ଯାହାକି 4। ବର୍ତ୍ତମାନ 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ, ତିନୋଟି ସଂଖ୍ୟାର ଗୁଣଫଳ ସର୍ବଦା ତାର ଗ.ସା.ଗୁ. ଓ ଲ.ସା.ଗୁର ଗୁଣଫଳ ସହିତ ସମାନ ଅଟେ କି? ତିନୋଟି ସଂଖ୍ୟାର ଗୁଣଫଳ ସର୍ବଦା ତାର ଗ.ସା.ଗୁ. ଓ ଲ.ସା.ଗୁର ଗୁଣଫଳ ସହିତ ସମାନ ଅଟେ କି? ଏହା ପୂର୍ବରୁ ଆମେ ପଢ଼ିଥିଲେ, ଦୁଇଟି ସଂଖ୍ୟାର ଗୁଣଫଳ ସର୍ବଦା ତାର ଗ.ସା.ଗୁ. ଓ ଲ.ସା.ଗୁର ଗୁଣଫଳ ସହିତ ସମାନ। ଆମେ ଉଦାହରଣ ମାଧ୍ୟମରେ ବି ଦେଖିଥିଲେ। କିନ୍ତୁ ଏଠାରେ ପ୍ରଶ୍ନ ଅଛି, ତିନୋଟି ସଂଖ୍ୟାର ଗୁଣଫଳ ସର୍ବଦା ତାର ଗ.ସା.ଗୁ. ଓ ଲ.ସା.ଗୁର ଗୁଣଫଳ ସହିତ ସମାନ ଅଟେ କି? ଆସ ଆମେ ଉତ୍ତରଟି ଦେଖିନେବା। ତିନୋଟି ସଂଖ୍ୟାର ଗୁଣଫଳ ସର୍ବଦା ତାର ଗ.ସା.ଗୁ. ଓ ଲ.ସା.ଗୁର ଗୁଣଫଳ ସହିତ ସମାନ ହେବ ନାହିଁ। ବେଳେବେଳେ ତିନୋଟି ସଂଖ୍ୟାର ଗୁଣଫଳ ତାର ଗ.ସା.ଗୁ. ଓ ଲ.ସା.ଗୁର ଗୁଣଫଳ ସହିତ ସମାନ ହେବ, ଆଉ ବେଳେବେଳେ ତିନୋଟି ସଂଖ୍ୟାର ଗୁଣଫଳ ତାର ଗ.ସା.ଗୁ. ଓ ଲ.ସା.ଗୁର ଗୁଣଫଳ ସହିତ ସମାନ ହେବ ନାହିଁ। ଆମେ ଉଦାହରଣ ମାଧ୍ୟମରେ ଆକୁ ଦେଖିବା। ତାହେଲେ ଉଦାହରଣ 1, ତିନୋଟି ସଂଖ୍ୟା 2 3 5। ଗୋଟେ ଉଦାହରଣ ନେଲେ ତିନୋଟି ସଂଖ୍ୟା 2 3 5। ବର୍ତ୍ତମାନ ଆମେ ଏଇ 2 3 5ର ଗ.ସା.ଗୁ. ବାହାର କରିବା, 2 3 5ର ଲ.ସା.ଗୁ. ବାହାର କରିବା, ସଂଖ୍ୟାମାନଙ୍କର ଗୁଣଫଳ ନିର୍ଣ୍ଣୟ କରିବା ସେ 2 3 5ର, ଆଉ ସେମାନଙ୍କର ଗ.ସା.ଗୁ. ଓ ଲ.ସା.ଗୁର ଗୁଣଫଳ ନିର୍ଣ୍ଣୟ କରିବା, ଦେଖିବା କେତେ ହେଉଛି। ତାହେଲେ 2 3 5ର ଗ.ସା.ଗୁ., 2 3 5ର ଗ.ସା.ଗୁ. 1, 2 3 5, ଏଇ ତିନୋଟି ଯାକ ସଂଖ୍ୟାର କୌଣସି ମୌଳିକ ସାଧାରଣ ଗୁଣନୀୟକ ନାହିଁ, ତେଣୁ ବାଧ୍ୟ ହୋଇ 1 ଦ୍ୱାରା ଭାଗ କଲେ ସେଇ 2 3 5 ରହିଲା। ତାହେଲେ 2 3 5ର ଗ.ସା.ଗୁ. ହେଉଛି 1। ପୁନଶ୍ଚ 2 3 5ର ଲ.ସା.ଗୁ., 2 3 5ର ଲ.ସା.ଗୁ. ନିର୍ଣ୍ଣୟ କରିବା। 2 3 5ରେ ଯେତେବେଳେ ଲ.ସା.ଗୁ. ନିର୍ଣ୍ଣୟ କରିବା, ପ୍ରଥମେ ସବୁଠାରୁ ଛୋଟ ମୌଳିକ ଗୁଣନୀୟକ ଦ୍ୱାରା କିଏ ବିଭାଜ୍ୟ ହେଉଛି ନା ଦେଖିବା। ସବୁଠାରୁ ଛୋଟ ମୌଳିକ ଗୁଣନୀୟକ ହେଉଛି 2। ତାହେଲେ ଏଇ ଦୁଇଟି 2 ଦ୍ୱାରା ବିଭାଜ୍ୟ ହେଉଥିବାରୁ ପ୍ରଥମେ 2 ଦ୍ୱାରା ଭାଗ କଲେ, 2 କେ 2, 3 ବିଭାଜ୍ୟ ନୁହେଁ ତେଣୁ 3 ଓହ୍ଲେଇଲା, 5 ବିଭାଜ୍ୟ ନୁହେଁ ତେଣୁ 5 ଓହ୍ଲେଇଲା। ବର୍ତ୍ତମାନ ପରବର୍ତ୍ତୀ ଷ୍ଟେପ୍ରେ 3 ଆଉ 5 କେହି ବି 2 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ 2 ଠାରୁ ବା 2ର ପରବର୍ତ୍ତୀ ମୌଳିକ ସଂଖ୍ୟା ହେଉଛି 3, ତା ଦ୍ୱାରା 3 ବିଭାଜ୍ୟ, ଆମେ 3 ଦ୍ୱାରା ଭାଗ କଲେ ତାହେଲେ 1 ଓହ୍ଲେଇଲା, 3କୁ 3 ଦ୍ୱାରା ଭାଗ କଲେ 1, 5 ବିଭାଜ୍ୟ ହେଉନଥିବାରୁ ସେମିତି ଓହ୍ଲେଇଲା। ବର୍ତ୍ତମାନ 5କୁ ଆମେ 5 ଦ୍ୱାରା ଭାଗ କରିବା, କାରଣ 5 କେବଳ 1 ଆଉ ତା ନିଜ ଦ୍ୱାରା ବିଭାଜ୍ୟ, ତେଣୁ 5 ଦ୍ୱାରା ଭାଗ କଲେ 1 ଓହ୍ଲେଇଲା, 1 ଓହ୍ଲେଇଲା, 5କୁ 5 ଦ୍ୱାରା ଭାଗ କଲେ 1। ଅତଏବ 2 3 5ର ଲ.ସା.ଗୁ. ଏଇ ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ 2 ଗୁଣନ 3 ଗୁଣନ 5 ସମାନ 30।
ତାହେଲେ ଲ.ସା.ଗୁ ପଡ଼ିଲା 30, ଗ.ସା.ଗୁ ପଡ଼ିଲା 1। ତାହେଲେ ଏଠାରେ ଏଇ ଯେଉଁ 2, 3, 5 ତିନୋଟି ସଂଖ୍ୟାର ଗୁଣଫଳ କେତେ? 2 ଗୁଣନ 3 ଗୁଣ 5 ସମାନ 30। ତାହେଲେ ସଂଖ୍ୟା ତିନୋଟିର ଗୁଣଫଳ ହେଉଛି 30। ଗ.ସା.ଗୁ ଗୁଣନ ଲ.ସା.ଗୁ କେତେ? ଗ.ସା.ଗୁ ଗୁଣନ ଲ.ସା.ଗୁ ସମାନ ଗ.ସା.ଗୁ ଜାଗାରେ ଲେଖିଲେ 1 ଗୁଣନ ଲ.ସା.ଗୁ ଜାଗାରେ 30। ତାହେଲେ 1 30 ଗୁଣିଲେ ଗ.ସା.ଗୁ ଗୁଣନ ଲ.ସା.ଗୁ ପଡ଼ିଲା 30। ତାହେଲେ ଏଠାରେ ତିନୋଟି ସଂଖ୍ୟାର ଗୁଣଫଳ ତାର ଗ.ସା.ଗୁ ଓ ଲ.ସା.ଗୁର ଗୁଣଫଳ ସହିତ ସମାନ ହେଲା। ଆଉ ଗୋଟେ ଉଦାହରଣ ନେବା। ତିନୋଟି ସଂଖ୍ୟା 4, 10 ଓ 12। ବର୍ତ୍ତମାନ 4, 10 ଓ 12ର ଗ.ସା.ଗୁ ନିର୍ଣ୍ଣୟ କରିବା ଏବଂ 4, 10 ଓ 12ର ଲ.ସା.ଗୁ ନିର୍ଣ୍ଣୟ କରିବା। 4, 10 ଓ 12ର ଗ.ସା.ଗୁ ହେଉଛି 2, କାରଣ 4, 10, 12 ତିନୋଟି ଯାକ ସଂଖ୍ୟା 2 ମୌଳିକ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଥିବାରୁ 2 ଦ୍ୱାରା ଭାଗ କରାଗଲା। 4କୁ 2 ଦ୍ୱାରା ଭାଗ କଲେ 2, 10କୁ 2 ଦ୍ୱାରା ଭାଗ କଲେ 5, 12କୁ 2 ଦ୍ୱାରା ଭାଗ କଲେ 6। ତାହେଲେ 4, 10 ଓ 12ର ଗ.ସା.ଗୁ କେତେ? 2। କାରଣ ଏଇ 2, 5, 6ର ଆଉ କୌଣସି ସାଧାରଣ ମୌଳିକ ଗୁଣନୀୟକ ନାହିଁ, ତେଣୁ ଆଉ ଭାଗ କଲେ ନାହିଁ, ତେଣୁ ଗ.ସା.ଗୁ ପଡ଼ିଲା 2। 4, 10 ଓ 12ର ଲ.ସା.ଗୁ ନିର୍ଣ୍ଣୟ କରିବା। 4, 10 12ର ଲ.ସା.ଗୁ। ତାହେଲେ 4, 10, 12, 4 2 ଦ୍ୱାରା ବିଭାଜ୍ୟ ହେଉଥିବାରୁ ପ୍ରଥମେ 2 ଦ୍ୱାରା ଭାଗ କଲେ, 4କୁ 2 ଦ୍ୱାରା ଭାଗ କଲେ 2, 10କୁ 2 ଦ୍ୱାରା ଭାଗ କଲେ 5, 12କୁ 2 ଦ୍ୱାରା ଭାଗ କଲେ 6। ବର୍ତ୍ତମାନ 2 2 ଦ୍ୱାରା ବିଭାଜ୍ୟ ହେଉଥିବାରୁ ପୁନଶ୍ଚ 2 ଦ୍ୱାରା ଭାଗ କଲେ 2 କେ 2, 5 ବିଭାଜ୍ୟ ନହେଉଥିବାରୁ ସେମିତି ଓହ୍ଲାଇବ। 6 2 ଦ୍ୱାରା ବିଭାଜ୍ୟ ହେଉଥିବାରୁ 6କୁ 2 ଦ୍ୱାରା ଭାଗ କଲେ 3। ବର୍ତ୍ତମାନ 5 ଆଉ 3 କେହି 2 ଦ୍ୱାରା ବିଭାଜ୍ୟ ନୁହେଁ, 3 3 ଦ୍ୱାରା ବିଭାଜ୍ୟ, ତେଣୁ 3 ଦ୍ୱାରା ଭାଗ କଲେ, କାରଣ 2ର ପରବର୍ତ୍ତୀ ମୌଳିକ ସଂଖ୍ୟା 3। 1 ଓହ୍ଲାଇଲା, 5 ବିଭାଜ୍ୟ ନହେଉଥିବାରୁ ଓହ୍ଲାଇଲା, 3କୁ 3 ଦ୍ୱାରା ଭାଗ କଲେ 1। ବର୍ତ୍ତମାନ 5 କେବଳ 5 ଦ୍ୱାରା ବିଭାଜ୍ୟ, 1 ଆଉ 5 ଦ୍ୱାରା ବିଭାଜ୍ୟ, ତେଣୁ ଆମେ କେଉଁ ମୌଳିକ ସଂଖ୍ୟା ଦ୍ୱାରା ଭାଗ କରିବା? ତା ନିଜ ଦ୍ୱାରା ଭାଗ କରିବା, 5 ଦ୍ୱାରା। 1 ଓହ୍ଲାଇଲା, 5 କେ 5, 1 ଓହ୍ଲାଇଲା। ବର୍ତ୍ତମାନ 4, 10 ଓ 12ର ଲ.ସା.ଗୁ ଏଇ ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ 2 ଗୁଣନ 2 ଗୁଣନ 3 ଗୁଣନ 5 ସମାନ 60। ତାହେଲେ ଗ.ସା.ଗୁ ପଡ଼ିଲା 2, ଲ.ସା.ଗୁ ପଡ଼ିଲା 60। ତାହେଲେ ଏଠି ଯେଉଁ ସଂଖ୍ୟା ଦେଇଛି 4, 10, 12, ସେ ସଂଖ୍ୟା ତିନୋଟିର ଗୁଣଫଳ କେତେ? 4 ଗୁଣନ 10 ଗୁଣନ 12 ସମାନ 480। ଏବଂ ଗ.ସା.ଗୁ ଗୁଣନ ଲ.ସା.ଗୁ କେତେ? ଗ.ସା.ଗୁ ହେଉଛି 2, ଲ.ସା.ଗୁ ହେଉଛି 60, 2 ଗୁଣନ 60 ହେଉଛି 120। ଅତଏବ ଏଠାରେ ତିନୋଟି ସଂଖ୍ୟାର ଗୁଣଫଳ ତାର ଗ.ସା.ଗୁ ଓ ଲ.ସା.ଗୁର ଗୁଣଫଳ ସହିତ ସମାନ ନୁହେଁ। ତାହେଲେ ଏଥିରେ ଆମେ କ'ଣ ଜାଣିଲେ? ତିନୋଟି ସଂଖ୍ୟାର ଗୁଣଫଳ ତାର ଗ.ସା.ଗୁ ଓ ଲ.ସା.ଗୁର ଗୁଣଫଳ ସହିତ ସର୍ବଦା ସମାନ ନୁହେଁ। ବର୍ତ୍ତମାନ 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ହେଉଛି, ଦୁଇଟି ସଂଖ୍ୟାର ଗ.ସା.ଗୁ ଓ ଲ.ସା.ଗୁ ଯଥାକ୍ରମେ 13 ଓ 1989 ଅଟେ। ଯଦି ସେଥିମଧ୍ୟରୁ ଗୋଟିଏ ସଂଖ୍ୟା 117 ହୁଏ, ତେବେ ଅନ୍ୟ ସଂଖ୍ୟାଟି କେତେ? ତାହେଲେ ଦୁଇଟି ସଂଖ୍ୟାର ଗ.ସା.ଗୁ ଓ ଲ.ସା.ଗୁ ଯଥାକ୍ରମେ 13 ଓ 1989। ଏହା ମାନେ କ'ଣ? ପ୍ରଥମେ ଦେଇଛି ଗ.ସା.ଗୁ, ତେଣୁ ପ୍ରଥମ ସଂଖ୍ୟାଟା ହେଉଛି ଗ.ସା.ଗୁ, ଦ୍ୱିତୀୟରେ ଦେଇଛି ଲ.ସା.ଗୁ, ତେଣୁ ଦ୍ୱିତୀୟ ସଂଖ୍ୟାଟା ହେଉଛି ଲ.ସା.ଗୁ। ତାହେଲେ ଦୁଇଟି ସଂଖ୍ୟାର ଗ.ସା.ଗୁ 13, ଦୁଇଟି ସଂଖ୍ୟାର ଲ.ସା.ଗୁ 1989। ସେଇ ସଂଖ୍ୟା ଦୁଇଟି ମଧ୍ୟରୁ ଗୋଟିଏ ସଂଖ୍ୟା ହେଉଛି 117। ତେବେ ଅନ୍ୟ ସଂଖ୍ୟାଟି ନିର୍ଣ୍ଣୟ କରିବା ବା ଦ୍ୱିତୀୟ ସଂଖ୍ୟାଟି କେତେ ଆମେ ନିର୍ଣ୍ଣୟ କରିବା। ସେ ସୂତ୍ର ପଡ଼ିବ, ଦୁଇଟି ସଂଖ୍ୟାର ଗ.ସା.ଗୁ ସମାନ 13 ଓ ଲ.ସା.ଗୁ ସମାନ 1989। ପ୍ରଥମେ ଲେଖିଦେଲେ ପ୍ରଥମ ସଂଖ୍ୟା ସମାନ 117। ଆମେ କ'ଣ ଜାଣିଛେ? ଆମେ ଦ୍ୱିତୀୟ ସଂଖ୍ୟାଟା ଯେହେତୁ ନିର୍ଣ୍ଣୟ କରିବା, ତେଣୁ ଲ.ସା.ଗୁ ଗୁଣନ ଗ.ସା.ଗୁ ସମାନ ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା ନ ଲେଖି ମୁଁ ପ୍ରଥମେ ଲେଖିଦେଲି ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା ସମାନ ଗ.ସା.ଗୁ ଗୁଣନ ଲ.ସା.ଗୁ। ତାହେଲେ ଅତଏବ ପ୍ରଥମ ସଂଖ୍ୟା ବଦଳରେ ଲେଖା ହେଲା 117 ଗୁଣନ ଦ୍ୱିତୀୟ ସଂଖ୍ୟାଟା ଆମେ ଜାଣିନେ, ତେଣୁ ଗୁଣନ ଦ୍ୱିତୀୟ ସଂଖ୍ୟା ସମାନ ଗ.ସା.ଗୁ ଜାଗାରେ 13 ଗୁଣନ ଲ.ସା.ଗୁ ଜାଗାରେ 1989 ଲେଖିଦେବା। ତାହେଲେ ଏଣୁ 117 ଗୁଣନ ଦ୍ୱିତୀୟ ସଂଖ୍ୟା ସମାନ କେତେ? এই ସଂଖ୍ୟା ଦୁଇଟିକୁ ଆମେ ଗୁଣନ କରିବା। ଏ ସଂଖ୍ୟା ଦୁଇଟିକୁ ଗୁଣନ କଲେ କେତେ ପଡ଼ିବ? 13 ଗୁଣନ 1989 ବା 1989 ପଡ଼ିବ 25,857। ଯେହେତୁ ଏଇ ସଂଖ୍ୟା ଦୁଇଟିକୁ ଆମେ ଗୁଣି ପାରିବା, ତେଣୁ ଏ 117 ଗୁଣନ ଦ୍ୱିତୀୟ ସଂଖ୍ୟା ସେମିତି ଲେଖିଦେଲେ ସମାନ 13 ଗୁଣନ 1989 ହେଉଛି 25,857। ଅତଏବ ଦ୍ୱିତୀୟ ସଂଖ୍ୟାଟି 25,857 ହରଣ 117। ତାହେଲେ ଏଇ ଗୁଣଫଳକୁ এই ସଂଖ୍ୟା ଦ୍ୱାରା ଭାଗ କଲେ ଦ୍ୱିତୀୟ ସଂଖ୍ୟାଟି ବାହାରି ପଡ଼ିବ। ତାହେଲେ ଦ୍ୱିତୀୟ ସଂଖ୍ୟାଟି କେତେ? 25,857 ହରଣ 117 ସମାନ 221। ବର୍ତ୍ତମାନ 4 ନମ୍ବର ପ୍ରଶ୍ନଟିକୁ ଦେଖିନେବା। ଦୁଇଟି ସଂଖ୍ୟାର ଗସାଗୁ 14 ଓ ଲ.ସା.ଗୁ 204 ହୋଇପାରିବ କି? କାରଣ ସହିତ ଉତ୍ତର ଦିଅ। ତାହେଲେ ଦୁଇଟି ସଂଖ୍ୟାର ଗସାଗୁ 14 ଓ ଲ.ସା.ଗୁ 204 ହୋଇପାରିବ ନାହିଁ, କାରଣ ଦୁଇଟି ସଂଖ୍ୟାର ଗସାଗୁ ଦ୍ୱାରା ସେମାନଙ୍କର ଲ.ସା.ଗୁ ବିଭାଜ୍ୟ ହେବ। ଦୁଇଟି ସଂଖ୍ୟାର ଗସାଗୁ ଦ୍ୱାରା ସେମାନଙ୍କର ଲ.ସା.ଗୁ ବିଭାଜ୍ୟ ହେବ, କିନ୍ତୁ ଏଠାରେ 14 ଦ୍ୱାରା 204 ବିଭାଜ୍ୟ ନୁହେଁ। କାରଣ 204କୁ 14 ଦ୍ୱାରା ଭାଗ କଲେ ଭାଗଫଳ ପଡ଼ୁଛି 14, କିନ୍ତୁ ଭାଗଶେଷ ପଡ଼ୁଛି 8, ତାହେଲେ ବିଭାଜ୍ୟ ହେଉନି। ତେଣୁ ଦୁଇଟି ସଂଖ୍ୟାର ଗସାଗୁ 14 ଓ ଲ.ସା.ଗୁ 204 ହୋଇପାରିବ ନାହିଁ, କାରଣ ଦୁଇଟି ସଂଖ୍ୟାର ଗସାଗୁ ଦ୍ୱାରା ସବୁବେଳେ ସେମାନଙ୍କର ଲ.ସା.ଗୁ ବିଭାଜ୍ୟ ହୁଏ, କିନ୍ତୁ ଏଠାରେ ବିଭାଜ୍ୟ ହେଉନଥିବାରୁ ଏହା ହୋଇପାରିବ ନାହିଁ। ବର୍ତ୍ତମାନ ପ୍ରଶ୍ନ ନମ୍ବର 5। ଗୋଟିଏ ବିଦ୍ୟାଳୟର ଷଷ୍ଠ ଶ୍ରେଣୀରେ ଦୁଇଟି ବିଭାଗ ଅଛି। ସେ ଦୁଇଟି ହେଲା ଏ ଓ ବି। ଏ ବିଭାଗରେ ଛାତ୍ରଛାତ୍ରୀ ପ୍ରତି 32 ଦିନର ବ୍ୟବଧାନରେ ପ୍ରତିଯୋଗିତା ଆୟୋଜନ କରନ୍ତି। ବି ବିଭାଗର ଛାତ୍ରଛାତ୍ରୀମାନେ ଏହି ପ୍ରତିଯୋଗିତା 36 ଦିନର ବ୍ୟବଧାନରେ ଆୟୋଜନ କରନ୍ତି। ଦୁଇଟି ବିଭାଗ ବର୍ଷ ଆରମ୍ଭର ପ୍ରଥମ ଦିନ ପ୍ରତିଯୋଗିତା ଆୟୋଜନ କରନ୍ତି। ମାନେ ଦୁଇଟି ଯାକ ବିଭାଗ ବର୍ଷ ଆରମ୍ଭର ପ୍ରଥମ ଦିନ ପ୍ରତିଯୋଗିତା ଆୟୋଜନ କରନ୍ତି, ମାନେ ଗୋଟିଏ ଦିନରେ, ମାନେ ଏକାଠି ସେମାନେ ପ୍ରତିଯୋଗିତା ଆୟୋଜନ କରନ୍ତି ପ୍ରଥମଟି। ଏଠାରେ କ୍ଷୁଦ୍ରତମ ଦିନ ସଂଖ୍ୟା ନିର୍ଣ୍ଣୟ କର ଯେତେ ଦିନ ପରେ ଉଭୟ ବିଭାଗର ପ୍ରତିଯୋଗିତା ଏକା ଦିନରେ ହେବ। ତାହେଲେ କ୍ଷୁଦ୍ରତମ ଦିନ ସଂଖ୍ୟା ନିର୍ଣ୍ଣୟ କର। ଏ କ୍ଷୁଦ୍ରତମରୁ ଆମେ ଜାଣିପାରୁଛେ ଲଘିଷ୍ଠ, ତାହେଲେ ଲ.ସା.ଗୁ ନିର୍ଣ୍ଣୟ କରିବା ଆମେ ଜାଣିପାରୁଛେ, କିନ୍ତୁ ଏଇଟା ହେଉଛି ଗୋଟେ ଗାଲୁଆ ମେଥଡ଼। ଏଠାରେ କ୍ଷୁଦ୍ରତମ ଦିନ ସଂଖ୍ୟା ନିର୍ଣ୍ଣୟ କର ଯେତେ ଦିନ ପରେ ଉଭୟ ବିଭାଗର ପ୍ରତିଯୋଗିତା ଏକା ଦିନରେ ହେବ। କିନ୍ତୁ ଆମେ ଏଇଠାରୁ ଜାଣିପାରିବା ଯେ ଆମେ ଲ.ସା.ଗୁ ନିର୍ଣ୍ଣୟ କରି ପାଠ କରିବା, କିନ୍ତୁ ଆମେ କାହିଁକି ଲ.ସା.ଗୁ ନିର୍ଣ୍ଣୟ କରିବା ଦେଖିନେବା। 5 ନମ୍ବର, ଷଷ୍ଠ ଶ୍ରେଣୀର ଉଭୟ ଏ ଓ ବି ବିଭାଗ ବର୍ଷ ଆରମ୍ଭର ପ୍ରଥମ ଦିନ ପ୍ରତିଯୋଗିତା ଆୟୋଜନ କରନ୍ତି। ତାହେଲେ ଗୋଟିଏ ଦିନରେ ଦୁଇ ଜଣ ଯାକ ପ୍ରତିଯୋଗିତା ଆୟୋଜନ କଲେ ବର୍ଷ ଆରମ୍ଭର ପ୍ରଥମ ଦିନରେ। ଏ ବିଭାଗରେ ଛାତ୍ରଛାତ୍ରୀ ପ୍ରତି 32 ଦିନର ବ୍ୟବଧାନରେ ଓ ବି ବିଭାଗର ଛାତ୍ରଛାତ୍ରୀ ପ୍ରତି 36 ଦିନର ବ୍ୟବଧାନରେ ପ୍ରତିଯୋଗିତା କରନ୍ତି। ତା ମାନେ କ'ଣ? ତାହେଲେ ଏ ବିଭାଗର ଛାତ୍ରଛାତ୍ରୀମାନେ ପ୍ରଥମ ଦିନର ପ୍ରତିଯୋଗିତାର 32 ଦିନରେ ପୁଣି ଥରେ ପ୍ରତିଯୋଗିତା ଆୟୋଜନ କରିବେ, ତାପରେ ପୁଣି 32 ଦିନର ବ୍ୟବଧାନରେ। ତାହେଲେ ପ୍ରଥମ ଦିନ ତ ପ୍ରତିଯୋଗିତା କଲେ, ତାର ଠିକ୍ 32 ଦିନରେ ଆଉ ଗୋଟେ ପ୍ରତିଯୋଗିତା ହେବ, ପୁଣି ତାର 32 ଦିନରେ ଆଉ ଗୋଟେ ପ୍ରତିଯୋଗିତା ହେବ, ପୁଣି ତାର 32 ଦିନରେ ଆଉ ଥରେ ପ୍ରତିଯୋଗିତା ଆୟୋଜନ କରିବେ। ତା ମାନେ 32ର ଗୁଣିତକ ଦିନମାନଙ୍କରେ ବା 32ର ଗୁଣିତକ ଯେଉଁ ସଂଖ୍ୟା ଆସିବ ସେତିକିତମ ଦିନମାନଙ୍କରେ ସେମାନେ ପ୍ରତିଯୋଗିତା ଆୟୋଜନ କରିବେ। ବି ବିଭାଗର ଛାତ୍ରଛାତ୍ରୀମାନେ ପ୍ରତି 36 ଦିନର ବ୍ୟବଧାନରେ ପ୍ରତିଯୋଗିତା ଆୟୋଜନ କରନ୍ତି। ତା ମାନେ ପ୍ରଥମ ଦିନ ଆୟୋଜନ କରିବାର 36 ଦିନରେ ପୁଣି ସେମାନେ ପ୍ରତିଯୋଗିତା ଆୟୋଜନ କରିବେ। ତାର ପୁଣି 36 ଦିନରେ ଅର୍ଥାତ୍ 72 ଦିନରେ ସେମାନେ ପୁଣି ଥରେ ପ୍ରତିଯୋଗିତା ଆୟୋଜନ କରିବେ। ତାହେଲେ ପ୍ରଥମ ଦିନ ଆୟୋଜନ କଲେ, ତାର 36 ଦିନରେ ଆଉ ଥରେ ଆୟୋଜନ କରିବେ, ପୁଣି ତାର 36 ଦିନ ପରେ, ତାମାନେ 72 ଦିନଠାରେ ସେମାନେ ପୁଣି କରିବେ, ପୁଣି ତାର 36 ଦିନ ପରେ ପୁଣି ପ୍ରତିଯୋଗିତା ଆୟୋଜନ କରିବେ। ତାମାନେ ବି ବିଭାଗର ଛାତ୍ରଛାତ୍ରୀମାନେ 36ର ଗୁଣିତକ ଯେଉଁ ସଂଖ୍ୟା ହେବ ସେହି ଦିନମାନଙ୍କରେ ପ୍ରତିଯୋଗିତା ଆୟୋଜନ କରିବେ। ପ୍ରଶ୍ନ ପଚାରିଛି କ୍ଷୁଦ୍ରତମ ଦିନ ସଂଖ୍ୟା ନିର୍ଣ୍ଣୟ କର ଯେଉଁ ଦିନରେ କି ଉଭୟ ବିଭାଗର ଛାତ୍ରଛାତ୍ରୀ ପୁଣି ଥରେ ଗୋଟିଏ ଦିନରେ ପ୍ରତିଯୋଗିତା କରିବେ। ତାମାନେ ସେହି ଦିନଟି 32 ଓ 36ର ଲଘିଷ୍ଠ ସାଧାରଣ ଗୁଣିତକ, କାରଣ 32 ଓ 36ର ସାଧାରଣ ଗୁଣିତକ ଯାହା ଆସିବ ସେଇ ଦିନମାନଙ୍କରେ ସେମାନେ ଏକାଠି ପ୍ରତିଯୋଗିତା କରିବେ। କିନ୍ତୁ ଯେହେତୁ ପଚାରିଛି କ୍ଷୁଦ୍ରତମ ଦିନ ସଂଖ୍ୟା ନିର୍ଣ୍ଣୟ କର ଯେଉଁ ଦିନ କି ସେମାନେ ଏକା ଦିନରେ ପ୍ରତିଯୋଗିତା କରିବେ, ସେଥିପାଇଁ ସେଇଟା ହେଉଛି ସବୁଠାରୁ ଛୋଟ ସାଧାରଣ ଗୁଣିତକ ଅର୍ଥାତ୍ ଲଘିଷ୍ଠ ସାଧାରଣ ଗୁଣିତକ ବା ଲ.ସା.ଗୁ। ତାହେଲେ ଆମେ ଯଦି 32 ଓ 36ର ଲ.ସା.ଗୁ ନିର୍ଣ୍ଣୟ କରିବା, ତାହେଲେ ସେ କେତେ ଦିନ ପରେ କେତେ ଦିନରେ ସେମାନେ ପୁଣି ଏକାଠି ପ୍ରତିଯୋଗିତା ଆୟୋଜନ କରିବେ ଆମେ ତାହାକୁ ଜାଣିପାରିବା। ତାହେଲେ ଯେଉଁ କ୍ଷୁଦ୍ରତମ ଦିନ ସଂଖ୍ୟାରେ ଯେଉଁ କ୍ଷୁଦ୍ରତମ ଦିନ ସଂଖ୍ୟାରେ ଉଭୟ ବିଭାଗର ପ୍ରତିଯୋଗିତା ଏକା ଦିନରେ ହେବ, ତାହା 32 ଓ 36ର ଲ.ସା.ଗୁ। ତାହେଲେ 32 ଓ 36ର ଲ.ସା.ଗୁ କେମିତି ନିର୍ଣ୍ଣୟ କରିବା? ପ୍ରଥମେ ଲେଖିଲେ 32, କମା ଦେଲେ ଲେଖିଲେ 36। 32 2 ଦ୍ୱାରା ବିଭାଜ୍ୟ, ତେଣୁ 2 ଦ୍ୱାରା ଭାଗ କଲେ। 32କୁ 2 ଦ୍ୱାରା ଭାଗ କଲେ 16, 36କୁ 2 ଦ୍ୱାରା ଭାଗ କଲେ 8। 16 ମଧ୍ୟ 2 ଦ୍ୱାରା ବିଭାଜ୍ୟ, 16କୁ 2 ଦ୍ୱାରା ଭାଗ କଲେ 8, 18କୁ 2 ଦ୍ୱାରା ଭାଗ କଲେ 9। ପୁନଶ୍ଚ 8 2 ଦ୍ୱାରା ବିଭାଜ୍ୟ ହେଇଥିବାରୁ ପୁଣି 2 ଦ୍ୱାରା ଭାଗ କଲେ 2 ଚଉ 8, 9 ବିଭାଜ୍ୟ ହୋଇନଥିବାରୁ 9 ସେମିତି ଲେଖିଲେ। 4 2 ଦ୍ୱାରା ବିଭାଜ୍ୟ, 4କୁ 2 ଦ୍ୱାରା ଭାଗ କଲେ 2, 9 ସେମିତି ଲେଖିଲେ ଯେହେତୁ ବିଭାଜ୍ୟ ନୁହେଁ। ପୁନଶ୍ଚ 2 2 ଦ୍ୱାରା ବିଭାଜ୍ୟ ହେଇଥିବାରୁ 2କୁ 2 ଦ୍ୱାରା ଭାଗ କଲେ 1, 9କୁ 9 ଯେହେତୁ 2 ଦ୍ୱାରା ବିଭାଜ୍ୟ ନୁହେଁ, 9 ସେମିତି ଲେଖା ହେଲା। ବର୍ତ୍ତମାନ 9 2 ଦ୍ୱାରା ବିଭାଜ୍ୟ ନୁହେଁ, 2ର ପରବର୍ତ୍ତୀ ମୌଳିକ ସଂଖ୍ୟା 3, ଯେଉଁଟାକି 3 ଦ୍ୱାରା ବିଭାଜ୍ୟ, ତେଣୁ 3 ଦ୍ୱାରା ଭାଗ କଲେ 1 ଓହ୍ଲେଇଲା, 9କୁ 3 ଦ୍ୱାରା ଭାଗ କଲେ 3। ବର୍ତ୍ତମାନ 3କୁ 3 ଦ୍ୱାରା ଭାଗ କରିବା, 1 ଓହ୍ଲେଇଲା, 3 କେ 3। ବର୍ତ୍ତମାନ ଲ.ସା.ଗୁ କେତେ ହେଲା? 32 ଓ 36ର ଲ.ସା.ଗୁ ଏଇ ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ। ତାହେଲେ 2କୁ ଗୁଣା ହେବ 5 ଥର, 3 2 ଥର, ଗୁଣିଲେ ହେଉଛି 288। ତାହେଲେ ନିର୍ଣ୍ଣୟ କ୍ଷୁଦ୍ରତମ ଦିନ ସଂଖ୍ୟା 288। ତାହେଲେ 288ତମ ଦିନରେ ସେମାନେ ପୁଣି ଥରେ ପ୍ରତିଯୋଗିତା ଗୋଟିଏ ଦିନରେ କରିବେ। 288ର ସାଧାରଣ ଗୁଣିତକ ଯେତେ ଆସିବେ, 288ରେ 2 ଗୁଣିଆ, 288ରେ 3 ଗୁଣିଆ, 288 4 ଗୁଣିଆ, ଯେଉଁ ଯେଉଁ ଦିନ ଆସିବ ସେଇ ସେଇ ଦିନମାନଙ୍କରେ ବି ସେମାନେ ପୁଣି ଏକା ଦିନରେ ପ୍ରତିଯୋଗିତା କରିବେ। କିନ୍ତୁ କ୍ଷୁଦ୍ରତମ ଦିନ ସଂଖ୍ୟା ହେଉଛି 288। ଆମେ 32 ଆଉ 36ର ଲ.ସା.ଗୁ ଆଉ କେମିତି ନିର୍ଣ୍ଣୟ କରିପାରିବା? 32 36, କିନ୍ତୁ ଏହା ନିୟମ ବହିର୍ଭୂତ ହେଇଯାଉଛି, କାରଣ ଆମେ ମୌଳିକ ଗୁଣନୀୟକ ଦ୍ୱାରା ଭାଗ କଲେ ସହଜ ହେବ। ତେଣୁ ଆମେ ସବୁବେଳେ ମୌଳିକ ଗୁଣନୀୟକ ଦ୍ୱାରା ଭାଗ କରିବା ଉଚିତ। ଯଦି ଆମେ ସର୍ଟକଟ୍ ଚାହିଁବା, ତାହେଲେ ଆମେ ଉଭୟ ସଂଖ୍ୟା ଯେଉଁ ସାଧାରଣ ସଂଖ୍ୟା ଦ୍ୱାରା ବିଭାଜ୍ୟ ତା ଦ୍ୱାରା ଭାଗ କରିଦେଲେ ବି ସର୍ଟକଟ୍ ହେଇଯିବ। ତାହେଲେ 32 ଆମର 4 ଦ୍ୱାରା ବିଭାଜ୍ୟ, 36 ମଧ୍ୟ 4 ଦ୍ୱାରା ବିଭାଜ୍ୟ। ତାହେଲେ 32କୁ 4 ଦ୍ୱାରା ଭାଗ କଲେ 4 ଅଷ୍ଟା 32, ଇଏ 4 9 36। ସର୍ଟକଟ୍ ମେଥଡ଼ରେ ଯେତେବେଳେ ପର୍ଯ୍ୟନ୍ତ ଦୁଇଟି ସଂଖ୍ୟା ଲ.ସା.ଗୁ ନିର୍ଣ୍ଣୟ କଲାବେଳେ ଯେତେବେଳେ ପର୍ଯ୍ୟନ୍ତ ଦୁଇଟି ସଂଖ୍ୟା କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟା ଦ୍ୱାରା ବିଭାଜ୍ୟ, ସେ ପର୍ଯ୍ୟନ୍ତ ଆମେ ଭାଗ କରି ଚାଲିଥିବା। ଯେତେବେଳେ ଦୁଇଟି ସଂଖ୍ୟା କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବନି, ଆଉ ଭାଗ କରିବା ଆବଶ୍ୟକତା ନାହିଁ। ତାହେଲେ ଏଇ ମେଥଡ଼ରେ ଯଦି ଆମେ ଲ.ସା.ଗୁ ନିର୍ଣ୍ଣୟ କରିବା, ତାହେଲେ ଏଠାରେ 32 ଓ 36ର ଲ.ସା.ଗୁ କେତେ? 4 ଗୁଣନ 8 ଗୁଣନ 9। ଆମେ ତଳେ କୌଣସି ଜାଗାରେ 1 1 ପକାଇଲେ ନାହିଁ। 4 ଅଷ୍ଟା 32, 32 ନୁହେଁ କେତେ? 288। 32 ଓ 36ର ଲ.ସା.ଗୁ 4 ଗୁଣନ 8 ଗୁଣନ 9 ସମାନ 288। ଏ ଲେଖା ସର୍ଟକଟ୍ ହେଇଯିବ, କିନ୍ତୁ ନିୟମ ଅନୁସାରେ ଯଦି କରିବା ଆମେ ଏମିତି ହିଁ କଲେ ଭଲ ହେବ। ମୌଳିକ ଗୁଣନୀୟକ ସାହାଯ୍ୟରେ ଭାଗ କରିବା, ତାପରେ ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ ଯେତିକି ଆମର ଲ.ସା.ଗୁ ସେତିକି ହେବ। ବର୍ତ୍ତମାନ 6 ନମ୍ବର ପ୍ରଶ୍ନ, 10,000ର ନିକଟତମ ଦୁଇଟି ସଂଖ୍ୟା ନିର୍ଣ୍ଣୟ କର ଯାହା 2, 3, 4, 5, 6 ଓ 7 ପ୍ରତ୍ୟେକ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ ହେବ। ତାହେଲେ 10,000ର ନିକଟତମ ଦୁଇଟି ସଂଖ୍ୟା ଆମେ ନିର୍ଣ୍ଣୟ କରିବା ଯାହାକି 2, 3, 4, 5, 6, 7 ପ୍ରତ୍ୟେକ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ ହେବ। ଆଚ୍ଛା, 2, 3, 4, 5, 6 ଓ 7 ପ୍ରତ୍ୟେକ ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହେଉଥିବା ସଂଖ୍ୟା ଗୁଡ଼ିକ କ'ଣ? ତାହେଲେ 2 ଦ୍ୱାରା ବିଭାଜ୍ୟ ହେଉଛି, 3 ଦ୍ୱାରା ବିଭାଜ୍ୟ ହେଉଛି, 4 ଦ୍ୱାରା ବିଭାଜ୍ୟ ହେଉଛି, 5 ଦ୍ୱାରା ବିଭାଜ୍ୟ ହେଉଛି, 6 ଦ୍ୱାରା ବିଭାଜ୍ୟ ହେଉଛି, 7 ଦ୍ୱାରା ବି ବିଭାଜ୍ୟ ହେଉଛି। ତାମାନେ ଏଗୁଡ଼ିକ ହେଉଛି ଏଇ 2, 3, 4, 5, 6, 7ର ସାଧାରଣ ଗୁଣନୀୟକ।
ସାଧାରଣ ଗୁଣିତକ।
ସେ ସମସ୍ତ ସାଧାରଣ ଗୁଣିତକ ମଧ୍ୟରେ ଯେଉଁଠି ସବୁଠୁ ଛୋଟ ସାଧାରଣ ଗୁଣିତକ, ଅର୍ଥାତ୍ ଏମାନଙ୍କର ଲ.ସା.ଗୁ, ସେଇ ଲ.ସା.ଗୁ ଦ୍ୱାରା ମଧ୍ୟ ଏମାନଙ୍କର ସମସ୍ତ ସାଧାରଣ ଗୁଣିତକ ଗୁଡ଼ିକ ବିଭାଜ୍ୟ ହେବ। ତାହେଲେ 10,000ର ନିକଟତମ ଯେଉଁ ଦୁଇଟି ସଂଖ୍ୟା ଏଇ 2, 3, 4, 5, 6, 7 ପ୍ରତ୍ୟେକ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ ହେବ, ସେହି ସଂଖ୍ୟା ଦୁଇଟି ମଧ୍ୟ, ସେଇ ସଂଖ୍ୟା ଦୁଇଟି ଏମାନଙ୍କର ସାଧାରଣ ଗୁଣିତକ। ତାହେଲେ ସେଇ ସଂଖ୍ୟା ଦୁଇଟି ଏମାନଙ୍କର ସାଧାରଣ ଗୁଣିତକ ହୋଇଥିବାରୁ ଏମାନଙ୍କର ଲଘିଷ୍ଠ ସାଧାରଣ ଗୁଣିତକ ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ତାହେଲେ ପ୍ରଥମେ ଆମେ 2, 3, 4, 5, 6, 7ର ଲ.ସା.ଗୁ ନିର୍ଣ୍ଣୟ କରିବା। ଲ.ସା.ଗୁ ଦ୍ୱାରା ନିଶ୍ଚିତ 10,000ର ନିକଟତମ ସେଇ ଦୁଇଟି ସଂଖ୍ୟା ବିଭାଜ୍ୟ ହେବ। ତାହେଲେ ଆମେ ପ୍ରଥମେ 2, 3, 4, 5, 6, 7ର ଲ.ସା.ଗୁ ନିର୍ଣ୍ଣୟ କରିବା। ତାହେଲେ ଆମେ କେମିତି ଉତ୍ତର କେମିତି ଲେଖିବା?
ଆମେ ପ୍ରଥମେ ଲେଖିବା 10,000ର ନିକଟତମ। ବୁଝେଇକି ଲେଖିଲେ ବହୁତ ଲେଟ୍ ହେବ। ଆମେ ଯଦି ସର୍ଟକଟ୍ ଲେଖିବା, 10,000ର ନିକଟତମ ଦୁଇଟି ସଂଖ୍ୟା, ସରି, 10,000ର ନିକଟତମ ଯେଉଁ ଦୁଇଟି ସଂଖ୍ୟା 2, 3, 4, 5, 6, 7 ପ୍ରତ୍ୟେକ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ ହେବ, ସେହି ସଂଖ୍ୟା ଦୁଇଟି ଏମାନଙ୍କର ଲ.ସା.ଗୁ ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ତାପରେ ଏମାନଙ୍କ ଲ.ସା.ଗୁ ନିର୍ଣ୍ଣୟ କରିବା। 2, 3, 4, 5, 6 ଓ 7ର ଆମେ ଲ.ସା.ଗୁ ନିର୍ଣ୍ଣୟ କରିବା। ତାହେଲେ ପ୍ରଥମେ କ'ଣ ଲେଖିଲେ? 10,000ର ନିକଟତମ ଯେଉଁ ଦୁଇଟି ସଂଖ୍ୟା 2, 3, 4, 5, 6 ଓ 7 ଦ୍ୱାରା ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ ହେବ, ସେହି ସଂଖ୍ୟା ଦୁଇଟି 2, 3, 4, 5, 6 ଓ 7ର ଲ.ସା.ଗୁ ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ତାପରେ ଆମେ ଲ.ସା.ଗୁ ନିର୍ଣ୍ଣୟ କରିବା। 2, 3, 4, 5, 6, 7ର ଲ.ସା.ଗୁ ପ୍ରଥମେ 2 ଦ୍ୱାରା ଭାଗ କରିବା। 2 2 ଦ୍ୱାରା ବିଭାଜ୍ୟ ହୋଇଥିବାରୁ 2 କେ 2, 3 ସେମିତି ଓହ୍ଲେଇଲା। 4 2 ଦ୍ୱାରା ବିଭାଜ୍ୟ, 2 ଦୁଣେ 4, 5 ଓହ୍ଲେଇଲା। 6 2 ଦ୍ୱାରା ବିଭାଜ୍ୟ ହୋଇଥିବାରୁ 2 3 6, 7 ଓହ୍ଲେଇଲା। ପୁନଶ୍ଚ ଏଇ 2 2 ଦ୍ୱାରା ବିଭାଜ୍ୟ ହୋଇଥିବାରୁ ପୁଣି 2 ଦ୍ୱାରା ଭାଗ କଲେ 1 ଓହ୍ଲେଇଲା, 3 ଓହ୍ଲେଇଲା, 2 କେ 2, 5 ଓହ୍ଲେଇଲା, 3 ଓହ୍ଲେଇଲା, 7 ଓହ୍ଲେଇଲା। ବର୍ତ୍ତମାନ 3 ଦ୍ୱାରା ଭାଗ କରିବା, କାରଣ ଆଉ କେହି 2 ଦ୍ୱାରା ବିଭାଜ୍ୟ ନୁହେଁ। 1 ଓହ୍ଲେଇଲା, 3 କେ 3, 1 ଓହ୍ଲେଇଲା, 5 ଓହ୍ଲେଇଲା, 3 କେ 3, 7 ଓହ୍ଲେଇଲା। ବର୍ତ୍ତମାନ 5 ଆଉ 7 ଭିତରେ ଏ ଦୁଇଟା ମୌଳିକ ସଂଖ୍ୟା 5 ଦ୍ୱାରା, 5 ନିଜେ 5 ଦ୍ୱାରା ବିଭାଜ୍ୟ ହୋଇଥିବାରୁ 5 ଦ୍ୱାରା ଭାଗ କଲେ 1 ଓହ୍ଲେଇଲା, 1 ଓହ୍ଲେଇଲା, 1 ଓହ୍ଲେଇଲା। 5କୁ 5 ଦ୍ୱାରା ଭାଗ କଲେ 1, 1 ଓହ୍ଲେଇଲା, 7 ଓହ୍ଲେଇଲା। ବର୍ତ୍ତମାନ ପୁନଶ୍ଚ 7 ଦ୍ୱାରା ଭାଗ କଲେ ତାହେଲେ ଏସବୁ ଚାରିଟା, ଏଇ ପାଞ୍ଚଟା ଜାଗା 1 ଓହ୍ଲେଇଲା, 7କୁ 7 ଦ୍ୱାରା ଭାଗ କଲେ 1 ପଡ଼ିଲା। ଅତଏବ ଲ.ସା.ଗୁ କେତେ? ଏଇ ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ। ତାହେଲେ ଗୁଣଫଳ କେତେ ହେଲା? 420। ଗୁଣଫଳ କେତେ? 420। ତାହେଲେ ସେ 10,000ର ନିକଟତମ ଦୁଇଟି ସଂଖ୍ୟା 420 ଦ୍ୱାରା ବିଭାଜ୍ୟ। ଆମେ ପ୍ରଥମେ ଦେଖିନେବା ନିଜେ 10,000 420 ଦ୍ୱାରା ବିଭାଜ୍ୟ ହେଉଛି କି, ପ୍ରଥମେ ଦେଖିନେବା। ତେଣୁ 10,000କୁ 420 ଦ୍ୱାରା ପ୍ରଥମେ ଭାଗ କରିବା। 420କୁ ଆମେ ପ୍ରଥମେ, ଏଇଟା ଯେହେତୁ ତିନୋଟି ଅଙ୍କ ଅଛି, ତାହେଲେ ଆମେ ପ୍ରଥମେ ତିନୋଟି ଅଙ୍କକୁ ଭାଗ କରିବାକୁ ଚେଷ୍ଟା କରିବା। କିନ୍ତୁ 100 ଅଛି, ଯାହାକି 420 ଦ୍ୱାରା ଭାଗ କରିହେବ ନାହିଁ, ଛୋଟ ହେଇଯାଉଛି। ତେଣୁ ଆମେ ପ୍ରଥମେ 1000କୁ ଭାଗ କଲେ, 420, 1000କୁ 420 ଦ୍ୱାରା ଭାଗ କଲେ ଭାଗଫଳ ପଡ଼ିବ 2, କାରଣ 3 ପଡ଼ିଲେ ସେ 1200ରୁ ଅଧିକ ହେଇଯିବ। ତେଣୁ 2 ପଡ଼ିବ। 2 ପଡ଼ିଲେ 2 0 0, 2 ଦୁଣେ 4, 2 ଚଉ 8। 420 ଦୁଣେ ହେଉଛି 840। ତେଣୁ 1000ରୁ 840 ବିୟୋଗ କଲେ 160, 0 ଓହ୍ଲେଇଲା, 1600 ହେଲା। 1600କୁ 420 ଦ୍ୱାରା ଭାଗ କଲେ ଭାଗଫଳ 3 1 ପଡ଼ିବ। କାହିଁକି? କାରଣ ଯଦି 4 1 ପଡ଼ିବ ତାହେଲେ ସେଇଟା 1600ରୁ ଅଧିକ ହେଇଯାଉଛି। ତେଣୁ 3 ହେଲେ 3 0 0, 3 0 ସହିତ 0, 3 ଦୁଣେ 6, 3 ଚଉ 12। ତାହେଲେ 1600ରୁ 1260 ପଡ଼ିଲେ 340। ତାହେଲେ 10,000ଟା 420 ଦ୍ୱାରା ବିଭାଜ୍ୟ ନୁହେଁ, କାରଣ 340 ଅଧିକ ରହିଛି। ତେଣୁ ଯଦି 10,000ରୁ ଭାଗଶେଷ 340 ରହିଛି, ତାକୁ ଯଦି ବିୟୋଗ କରିଦେବା, ତାହେଲେ ସେ ନିଶ୍ଚିତ 420 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ସେଥିପାଇଁ କ'ଣ କଲେ? ଅତଏବ ନିର୍ଣ୍ଣୟ ସଂଖ୍ୟା ମଧ୍ୟରୁ ଗୋଟିଏ ସଂଖ୍ୟା 10,000, ଗୋଟିଏ ସଂଖ୍ୟା ସମାନ କେତେ ହେବ? ଗୋଟିଏ ସଂଖ୍ୟା ସମାନ 10,000 ଫେଡ଼ାଣ 340 ସମାନ 9660। ଆଚ୍ଛା, ତାହେଲେ ଗୋଟିଏ ସଂଖ୍ୟା ଆମେ 10,000 ନିକଟତମ ଗୋଟିଏ ସଂଖ୍ୟା ଆମେ ବାହାର କରିଦେଲେ, ଯାହାକି 2, 3, 4, 5, 6, 7 ପ୍ରତ୍ୟେକ ଦ୍ୱାରା ବିଭାଜ୍ୟ, ଅର୍ଥାତ୍ 420 ଦ୍ୱାରା ବିଭାଜ୍ୟ। ତାହେଲେ 9660ର ପରବର୍ତ୍ତୀ କେଉଁ ସଂଖ୍ୟାଟି 420 ଦ୍ୱାରା ବିଭାଜ୍ୟ? ସେ 9660ରେ ଆମେ 420 ମିଶାଇ ଦେବା। ମିଶାଇ ଦେଲେ ଯେଉଁ ସଂଖ୍ୟା ଆସିବ, ସେ ନିଶ୍ଚିତ ଭାବରେ 420 ଦ୍ୱାରା ବିଭାଜ୍ୟ, ଅର୍ଥାତ୍ 2, 3, 4, 5, 6, 7 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଅନ୍ୟଟି କେତେ ହେଲା? ଅନ୍ୟଟି ହେଉଛି 9660 ମିଶାଣ 420 ସମାନ 10,080। ଏଠାରେ ମୁଁ ବୁଝେଇବା ପାଇଁ ବହୁତ ଜିନିଷ ଲେଖିଥିଲି, ଦେଖିନେବା। ତାହେଲେ ଯେଉଁ ସଂଖ୍ୟା ଗୁଡ଼ିକ 2, 3, 4, 5, 6, 7 ପ୍ରତ୍ୟେକ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ ହେବ, ସେଗୁଡ଼ିକ 2, 3, 4, 5, 6, 7ର ସାଧାରଣ ଗୁଣିତକ। ତାହେଲେ ଆମେ ଜାଣୁ ପ୍ରତ୍ୟେକ ସାଧାରଣ ଗୁଣିତକ ଲଘିଷ୍ଠ ସାଧାରଣ ଗୁଣିତକ ଅର୍ଥାତ୍ ଲ.ସା.ଗୁ ଦ୍ୱାରା ବିଭାଜ୍ୟ। ତାମାନେ କେତେ ଗୁଡ଼ିଏ ସଂଖ୍ୟାର ଯଦି ଆମେ ସାଧାରଣ ଗୁଣିତକ ବାଛିଦେବା, ସେଇ ସବୁତକ ସାଧାରଣ ଗୁଣିତକ ସବୁଠାରୁ ଛୋଟ ସାଧାରଣ ଗୁଣିତକ ଅର୍ଥାତ୍ ଲ.ସା.ଗୁ ଦ୍ୱାରା ନିଶ୍ଚିତ ଭାବରେ ବିଭାଜ୍ୟ ହେବ। ତୁମେ ନିଜେ ପରୀକ୍ଷା କରିକି ଦେଖିପାରିବ। ତାହେଲେ ଆମେ ଜାଣୁ ପ୍ରତ୍ୟେକ ସାଧାରଣ ଗୁଣିତକ ଲଘିଷ୍ଠ ସାଧାରଣ ଗୁଣିତକ ଅର୍ଥାତ୍ ଲ.ସା.ଗୁ ଦ୍ୱାରା ବିଭାଜ୍ୟ। ତାହେଲେ 10,000 ନିକଟତମ ସେଇ ଦୁଇଟି ସଂଖ୍ୟା 2, 3, 4, 5, 6, 7 ଦ୍ୱାରା ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ ହେଉଥିବାରୁ ସେ 10,000ର ନିକଟତମ ଦୁଇଟି ଯାକ ସଂଖ୍ୟା ଏ 2, 3, 4, 5, 6, 7ର ନିଶ୍ଚିତ ସାଧାରଣ ଗୁଣିତକ। ତେଣୁ ସେ ସାଧାରଣ ଗୁଣିତକ ଦୁଇଟା ନିଶ୍ଚିତ ସେମାନଙ୍କର ଲ.ସା.ଗୁ ଦ୍ୱାରା ବିଭାଜ୍ୟ ହେବ। ତେଣୁ ପ୍ରଥମେ ଆମେ 2, 3, 4, 5, 6, 7ର ଲ.ସା.ଗୁ. ନିର୍ଣ୍ଣୟ କଲେ, ଲ.ସା.ଗୁ. ପଡ଼ିଲା 420। ଆମେ 10,000ଟା 420 ଦ୍ୱାରା ବିଭାଜନ ଚେକ୍ କରିବା। ଦେଖିଲେ ବିଭାଜ୍ୟ ହେଲାନି, 340 ଭାଗଶେଷ ବଳିଲା। ତେଣୁ ଗୋଟିଏ ସଂଖ୍ୟା କେମିତି ଜାଣିବା? ସେ 10,000 340 ବିୟୋଗ କରିଦେଲେ ସେ ନିଶ୍ଚିତ 420 ଦ୍ୱାରା ବିଭାଜ୍ୟ ହେବ। ତେଣୁ 340 ବିୟୋଗ କଲେ ସେଇ ଯେଉଁ ସଂଖ୍ୟା ମିଳିଲା, ସେଥିରେ ଆମେ 420 ମିଶାଇ ଦେଲେ, ଯାହାଫଳରେ 10,080 ହେଲା, ଯେଉଁଟାକି ଆମର 10,000ର ନିକଟବର୍ତ୍ତୀ ସଂଖ୍ୟା ହେଲା ଆଉ ଆମର 420 ଦ୍ୱାରା ବିଭାଜ୍ୟ ହେଲା। Thank you.